ବର୍ତ୍ତମାନ ସମୟ ଗୋଟା କୁକୁଡ଼ା ଖାଇବାର। ଦେଖନ୍ତୁ, କୁକୁଡ଼ା ବର୍ତ୍ତମାନ ପୁରା କ୍ଲିନ୍ ହେଇଯାଇଛି। ତାହେଲେ ଭାଉଜ, ଏଇ ଯୋଉ ଗୋଟା ଦେଶୀ କୁକୁଡ଼ାର ଆଜି କୋଉ ଆଇଟମଟି ବନେଇବେ?
ଦେଶୀ କୁକୁଡ଼ା ପୋଡ଼ା ବନେଇବେ।
ଏବେ ଜାଣିବା ୟା ପାଇଁ ଭାଉଜ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଦହି, ତା ଛଡ଼ା ଏଠି ରଖିଛନ୍ତି ମସଲାରେ ରସୁଣ ଛେଚା, ତା ସାଙ୍ଗକୁ ଏଠି ଅଦା ବି ବାଟିକି ରଖିଛନ୍ତି, ପିଆଜ ବାଟି ରଖିଛନ୍ତି।
ଆଜ୍ଞା।
ଏଇଠି ରହିଲା ଗୋଲ୍ଡେନ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଏଠି ହଳଦୀ ଗୁଣ୍ଡ, ଲୁଣ। ତା ଛଡ଼ା ଏଠି ଯୋଉ ତିନିଟା ମସଲା ଗୁଣ୍ଡ ରଖିଛନ୍ତି, କ'ଣ ରଖିଛନ୍ତି?
ଲଙ୍କା ପାଉଡର, ଗରମ ମସଲା ପାଉଡର, ଜିରା ପାଉଡର।
ତାହେଲେ ସବୁ ଜିନିଷ ରେଡି ହେଇକି ଅଛି। ଏବେ ଭାଉଜ, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ସବୁ ମସଲା ଗୋଳେଇକିରି।
ଆଚ୍ଛା, ଦେଶୀ କୁକୁଡ଼ାରେ ସବୁ ପ୍ରକାର ମସଲା ଗୋଳେଇବା। ତାହେଲେ ଭାଉଜ, ଫଟାଫଟ କହିଲେ କ'ଣ କ'ଣ ସବୁ ଏବେ ମସଲା ଦବା?
ସବୁ ମସଲା ପକେଇବା।
ତାହେଲେ ପ୍ରଥମେ ଅଦା, ପିଆଜ, ରସୁଣ ଆରମ୍ଭ କରିବା।
ଆଜ୍ଞା।
ତାହେଲେ ଯେଉଁ ରସୁଣ ବଟାଟା ଅଛି ପ୍ରଥମେ ଦେଇଦେବା। ଓକେ, ତାପରେ ଦେବା ଆମେ ପିଆଜ ବଟା। ଆଚ୍ଛା, ଅଦା ବଟା ବି ଦେଇଦେଉଛି। ତାପରେ ଭାଉଜ କ'ଣ ଦେବି କହିଲେ? ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଦେବା।
ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ତା ଛଡ଼ା ପକେଇଦେବା ଏବେ ଟିକେ ଗରମ ମସଲା। ଆଚ୍ଛା, ଏଇଟା ଭାଉଜ ଜିରା ଗୁଣ୍ଡ ନା?
ଜିରା ଗୁଣ୍ଡ।
ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ସବୁ ଜିନିଷ ତ ପଡ଼ିଲା, ଏବେ କ'ଣ ତାକୁ ଗୋଳେଇ ଦେବା?
ଆଉ ଟିକେ ଦହି, ତେଲ ଟିକେ।
ଆରେ ଆରେ, ମୁଁ ତ ଭୁଲି ଯାଇଥିଲି, ଦହି ଟିକେ ମ୍ୟାରିନେସନରେ ଦବା ନା। ତାହେଲେ ଭାଉଜ, ଏବେ ତେଲ।
ତେଲ ଟିକେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତ ବର୍ତ୍ତମାନ କେବଳ ମ୍ୟାରିନେସନ୍ ପାଇଁ ହାଲକା ତେଲ ଦେଇକି ମସଲା ଗୁଡ଼ା ସେଥିରେ ଗୋଳେଇବା।
ଆଜ୍ଞା।
ଏବେ କୁକୁଡ଼ାରେ ତ ମସଲା ଗୁଡ଼ା ବଢ଼ିଆ ଭାବରେ ମିଶିଗଲା। ତାପରେ କ'ଣ କରିବା?
ତାପରେ ଏଇଟା ସ୍ପ୍ରୋ ଦେଇକି ତାକୁ ପୋଡ଼ିବା।
ଆପଣ ଧରନ୍ତୁ, ମୁଁ ତାକୁ ବଢ଼ିଆ ଭାବରେ ଟିକେ ଲକ୍ କରିଦେଇକି ବାନ୍ଧି ଦିଏ। ଭାଉଜ।
ଆଜ୍ଞା।
ଏବେ ତ ଏଇଟା ବଢ଼ିଆ ଭାବରେ ବନ୍ଧା ହେଇଗଲା, ଏବେ ସ୍ପୋକ୍ ଫୁଟେଇଦେବା।
ଆଜ୍ଞା।
ଆଚ୍ଛା ଭାଉଜ, ଏ ତ ସ୍ପୋକ୍ଟା ତା ଭିତରେ ଭରିଦେଲେ। ଏ ତ ମସଲା ମସଲି ଗୋଳା ସରିଲା, ସବୁ ସରିଲା। ଏବେ କ'ଣ କରିବା କୁହନ୍ତୁ?
ଚାଲ ପୋଡ଼ିବା।
ପୋଡ଼ିବା। ରଡ ନିଆଁ ପୁରା ରଡ କରି ରଖିଛନ୍ତି।
ହଁ, ରଡ କରିଛି।
ଚାଲନ୍ତୁ ଯିବା।
ଚାଲନ୍ତୁ।
ଆରେ ବାহ, ଜଲି ଭାଉଜ ଆମର ପୁରା ନିଆଁ ରଡ କରି ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ଏ ଯୋଉ ଶୀତୁଆ ସଞ୍ଜରେ ନିଆଁ ବି ପୁଆଁ ହବ, ଦେଶୀ କୁକୁଡ଼ା ବି ପୋଡ଼ା ହବ। ଆଚ୍ଛା, ତା ଉପରେ ଟିକେ ତେଲ ଦେଇ ଦେଇ ପଡ଼ିବା, ନହେଲେ କୁକୁଡ଼ାଟା ଡ୍ରାଏ ହେଇଯିବ। ଦେଖୁଛନ୍ତି ଦେଶୀ କୁକୁଡ଼ା ପୋଡ଼ା କେତେ ୟମି ଦେଖାଉଛି। ୟାକୁ ଆମେ ବର୍ତ୍ତମାନ ଟେଷ୍ଟ କରିବା। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଦେଶୀ କୁକୁଡ଼ା ପୋଡ଼ା। ତାର ଲେଗ୍ ପିସ୍ରୁ ହିଁ ଆରମ୍ଭ କରିବା ନା କ'ଣ ଭାଉଜ? ବାহ ଭାଉଜ, ଏକ୍ସଲେଣ୍ଟ ହେଇଛି, ପୁରା ଫାବୁଲସ୍ ହେଇଛି, ଟେଷ୍ଟି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଶୀ କୁକୁଡ଼ା, ଯାହା ବି ହେଲେ ଟିକେ ହାଡ଼ ରହିବ, ଟିକେ ଟାଣ ରହିବ, କିନ୍ତୁ ସେ ଯେଉଁ କଣ୍ଟାରେ ମାଂସ ଗୁଡ଼ା ଲାଗିଛି କେତେ ସଫ୍ଟ ହେଇଯାଇଛି, ଯେଉଁ ଟେଣ୍ଡରାଇଜ୍ ହେଇଯାଇଛି ଦହି ପାଇଁ ପୁରା ସଫ୍ଟ ହେଇଯାଇଛି ଆଜ୍ଞା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବାহ, ଯେଉଁମାନେ ପିକନିକ୍ ଯାଉଛନ୍ତି ଏମିତି ଗୋଟେ ଆଇଟମ୍ ଯଦି ସାଙ୍ଗରେ ନେଇକି ଯାଇଥିବେ ଦେଶୀ କୁକୁଡ଼ା, ତାକୁ ଏମିତି ଶୀତୁଆ ସନ୍ଧ୍ୟାରେ ଯଦି ପୋଡ଼ି ଖାଇବେ ତାହେଲେ ପୁରା ଜମିଯିବ। ତେବେ ଆଉ ବିଲକୁଲ ବି ଡେରି ନକରି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଶୀ କୁକୁଡ଼ା ପୋଡ଼ା ସୋ ୟମି।
ପ୍ରଥମେ ଗୋଟା ଦେଶୀ କୁକୁଡ଼ାକୁ ଧୋଇ ରଖନ୍ତୁ। ଏହାପରେ କୁକୁଡ଼ାରେ ରସୁଣ ବଟା, ପିଆଜ ବଟା, ଅଦା ବଟା, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଲୁଣ, ଦହି ଓ ତେଲ ପକାଇ ଗୋଳାଇ ଦିଅନ୍ତୁ। ମସଲା ଦିଆ ଦେଶୀ କୁକୁଡ଼ାକୁ ସ୍ପୋକ୍ରେ ପୁରାଇ ନିଆଁରେ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଦେଶୀ କୁକୁଡ଼ା ପୋଡ଼ା।